ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟି ବଡ଼ ବିଚିତ୍ର। ଶରତ ଆସିଲେ ନଈ କୂଳ, ରାସ୍ତାଘାଟ ସବୁଠି ଦେଖିବାକୁ ମିଳେ କାଶତଣ୍ଡି ଫୁଲର ସମ୍ଭାର। କାଶତଣ୍ଡୀର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ଜଗତଜନନୀ ମା ଦୁର୍ଗା। ତେଲକୋଇରୁ ଦେଖିବା ଏହି ରିପୋର୍ଟ।
ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଥାଏ ଶୁଭ୍ର ପ୍ରକୃତି ରାଣୀ। ସେ ନଦୀପଠା ହେଉ ଅବା ବିଲମାଳ କିମ୍ବା ରାସ୍ତା ପାର୍ଶ୍ୱ, ସବୁଠି କାଶତଣ୍ଡିର ସମ୍ଭାର। କେଉଁଝର ଜିଲ୍ଲାର ତେଲକୋଇ ସମକୋଇ ନଦୀପଠା, ଉଦୟଗିରି ନଦୀକୂଳ ରାସ୍ତା ପାର୍ଶ୍ୱ, ରାଇସୁଆ ସଇନ୍ଧା ନଦୀପଠା ଆଦି ସବୁଠି ଧୋବ ଫରଫର କାଶତଣ୍ଡି। ଓଡ଼ିଶା ସଂସ୍କୃତି ଓ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି କାଶତଣ୍ଡି, ଯାହା ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀଘର କବାଟରେ ବାନ୍ଧି ପୂଜା କରାଯାଏ। କାଶତଣ୍ଡି ବିଲାୟତ ଚାମରରେ ମା ଦୁର୍ଗା ଧରାବତରଣ କରନ୍ତି ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି କାଶତଣ୍ଡି ଫୁଲ କବିଙ୍କ ପ୍ରାଣରେ ଭରିଦିଏ ନବରୋମାଞ୍ଚ।
ମାଙ୍କର ଆବିର୍ଭାବ ହେଉଛି ସେତେବେଳେ ପ୍ରକୃତି ରାଣୀ ସତେକି ସଜେଇ ହେଇଛି ମାଙ୍କୁ ଆମନ୍ତ୍ରଣ କରିବା ନିମନ୍ତେ କାଶତଣ୍ଡିରେ। ଏଇ ଶରତ ଋତୁ ଯେତେବେଳେ ଆସୁଛି, ଏଇ ଓଡ଼ିଶାର ବିଲ, ବଣ, ନଦୀ ଯେଉଁଆଡ଼େ ଯାଆନ୍ତୁ ନା କାହିଁକି, ସତେକି ଇଏ ଅପେକ୍ଷା କରି ରହିଛି ମାଙ୍କୁ ଆସିବ ଏବଂ ମାଙ୍କ ଆସିବା ଦ୍ୱାରା ହିଁ ସେ ଆମନ୍ତ୍ରଣ କରିବ। ସେ ସତେକି ଧରାପୃଷ୍ଠରେ ନିମନ୍ତ୍ରଣ କରୁଛି ଯେ ମୁଁ ସଜେଇ ହେଇକିରି କେମିତି ଅଛି ଅନ୍ତର୍ନିହିତ ଭାବରେ ନୁହେଁ ପ୍ରକୃତି କୋଳରେ।
କାଶତଣ୍ଡି ଲୋ କାଶତଣ୍ଡି ତୁହି ଅଟୁ ଯେ ଧବଳ ଫୁଲ, ରୂପ ସମ୍ଭାର ଯେ ତୋହର ଦେଖିଲେ ହୋଇଛୁ ଅମୂଲ ମୂଲ। ଦେହେ ଧଳା ରଙ୍ଗ ବୋଳି ହୋଇ ତୁହି ଧରିଛୁ ଅପୂର୍ବ ଶୋଭା, ନଦୀ ପଠା ବିଲ ହୁଡ଼ାରେ ରହିଣ ହୋଇଅଛୁ ମନ ଲୋଭା, ହୋଇଅଛୁ ମନ ଲୋଭା। ତୋର ଇତିହାସ କିପରି କହିବି ପୁରାଣରେ ଅଛି ଯେତେ, ପ୍ରଭୁ ରାମଚନ୍ଦ୍ର ତୋହରି ଶରରେ ଅସୁର ମାରିଲେ କେତେ।
କାଶତଣ୍ଡିର ଧୋବ ଫରଫର ସୌନ୍ଦର୍ଯ୍ୟ ବାଟୋଇ କିମ୍ବା ପଥିକଙ୍କ ମନରେ ଉତ୍କଣ୍ଠା ଭରି ଦେଇଥାଏ। ସତେ ଯେମିତି ପ୍ରକୃତିର ରୂପେଲି ଚାଦର ଧରଣୀ ରାଣୀ ଉପରେ ଘୋଡ଼େଇ ହୋଇ ରହିଛି, ଯାହାକୁ ନେଇ ଲୋକଙ୍କ ମନରେ ବିଭିନ୍ନ ଭାବନା ସୃଷ୍ଟି ହେବା ସହ ସେମାନେ ନିଜ ମୋବାଇଲରେ ସେଲଫି ଉଠାଇବା ପାଇଁ ବିଭୋର ହୋଇଯାଆନ୍ତି। ସତରେ କାଶତଣ୍ଡିର ବାସ୍ନା ନଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଖୁବ୍ ମନଲୋଭା। ପାର୍ବଣରେ ମାଙ୍କ ଧରାବତରଣ ପାଇଁ କାଶତଣ୍ଡି ନିଜର ଶ୍ୱେତ ଚାମର ହଲାଇ ସ୍ୱାଗତ କରିଥାଏ। ଶରତର ଏହି ଅପୂର୍ବ ଦୃଶ୍ୟ କବି ଓ ଭାବୁକଙ୍କ ହୃଦୟରେ ଶିହରଣ ସୃଷ୍ଟି କରିଥାଏ। ସମଗ୍ର ଧରଣୀ ରାଣୀ ସବୁଜ ଶାଢ଼ୀ ସହିତ ଶ୍ୱେତ ରଙ୍ଗର ଓଢ଼ଣୀକୁ ପରିଧାନ କରି ଧରାକୁ ମଣ୍ଡିତ କରିଥାଏ।
ମା ଦୁର୍ଗାଙ୍କର ଆଗମନ ପର୍ଯ୍ୟନ୍ତ ଏ ପରିବେଶରେ ଦେଖାଯାଇଥାଏ ଏବଂ ଯେତେବେଳେ ମା ଏ ଧରାଧାମରୁ ବିଦାୟ ନିଅନ୍ତି, କାଶତଣ୍ଡି ମଧ୍ୟ ମାଙ୍କ ସହିତ ଚାଲି ଯାଇଥାଏ।
ରୂପେଲି ରଙ୍ଗର ଧରଣୀ ବୁକୁ ମାଙ୍କର ଏହି ପାର୍ବଣର ମହାପର୍ବରେ ସତେ ଯେମିତି ସ୍ୱାଗତ କରୁଛି ଏହି କାଶତଣ୍ଡି ଫୁଲ। ତେଲକୋଇରୁ ଭୁଳେଶ୍ୱର ପାତ୍ର।